ଏବଂ ଯେହେତୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ଧରିକି ବନ୍ଦ ଥିଲା, ତେଣୁ ଏଥର ଆକଳନ କରାଯାଉଛି ଯେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେଇପାରେ। ଏବଂ ଆପଣ ଚିତ୍ର ଦେଖିବାକୁ ଚାହିଁବି ଯେ ଯେଉଁ ପୋଲିସ ବର୍ତ୍ତମାନ ବ୍ୟାରିଗେଟ୍ କରିକି ରଖିଛି, ଏଇଟା ହେଉଛି ଦ୍ୱିତୀୟ ବ୍ୟାରିଗେଟ୍। ରଥ ପାଖରେ ପ୍ରଥମ ବ୍ୟାରିଗେଟ୍ ରହିଛି ଏବଂ ଏ ହେଉଛି ଦ୍ୱିତୀୟ ନମ୍ବର ବ୍ୟାରିଗେଟ୍। ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ର ଯେ ପୋଲିସ ଆଉ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଟିକେ ପେଲାପେଲି ସ୍ଥିତି ସୃଷ୍ଟି ହେଇଛି। ଭକ୍ତଟିଏ ବର୍ତ୍ତମାନ ସେ ଯେଉଁ ବ୍ୟାକୁଳ ହେଇକି ଥିଲା, ସେ ବର୍ତ୍ତମାନ କହୁଛି ଯେ ତାକୁ ଛାଡ଼ିଦିଅ ଆଉ ସେ ମହାପ୍ରଭୁଙ୍କୁ ଦର୍ଶନ କରିବ। ତ ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଯେ ବହୁତ ସମୟ ଧରି ବା ଠେଲାପେଲା ଲାଗି ରହିଛି। ସୁରକ୍ଷା କର୍ମୀମାନେ ଯେଉଁ ନିୟୋଜିତ ହେଇଛନ୍ତି, ସେମାନେ ଭକ୍ତଙ୍କୁ ପଛକୁ ପେଲୁଛନ୍ତି ଏବଂ ଭକ୍ତମାନେ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଭକ୍ତମାନେ ଚାହୁଁଛନ୍ତି ଯେ ରଥକୁ ଟିକେ ଛୁଇଁବେ, ରଥକୁ ଟିକେ ଟାଣିବେ। କିନ୍ତୁ ହଁ, ରଥ ଟଣା ଯେତେବେଳେ ଆରମ୍ଭ ହେବ, ସମସ୍ତ ଭକ୍ତ ସେ ସୁଯୋଗ ସେ ପାଇପାରିବେ, କାହିଁକିନା 2 ବର୍ଷ ହେଲା ବନ୍ଦ ଥିଲା। ଏଥର ଭକ୍ତଙ୍କ ଗହଣରେ ରହୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏବଂ ଆପଣ ଚିତ୍ର ଦେଖୁଛନ୍ତି ବଡ଼ଦାଣ୍ଡରେ କେମିତି ସ୍ଥିତି ସୃଷ୍ଟି ହେଇଛି, ଯେ ସାମାନ୍ୟ ଠେଲାପେଲା ସ୍ଥିତି ସୃଷ୍ଟି ହେଇଛି। ଏବଂ ଯେହେତୁ ସକାଳ ରାତି 3ଟାରୁ କିଏ 4ଟାରୁ ଆସିକି ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ ଯଦି ଦେଖିପାରୁଥିବେ। ଏବଂ ଆମ୍ବୁଲାନ୍ସ ପାଇଁ କେମିତି ଗ୍ରୀନ୍ କରିଡର କରାଯିବ ସେ ନେଇକି ମଧ୍ୟ ସେମାନେ ପୁରା ମକଡ୍ରିଲ୍ ପୂର୍ବରୁ ମଧ୍ୟ ମକଡ୍ରିଲ୍ ହେଇଥିଲା। ଆମେ ମଧ୍ୟ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିକି ଠିଆ ହେଲେଣି, କେତେ ସମୟ ହେଲା ଠିଆ ହେଲେଣି?
ସକାଳୁ ଠିଆ ହେଇଛୁ।
ରାତି 3ଟାରୁ ଆସିକି ଠିଆ ହେଇଛୁ।
2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ଏଥର ଆସୁଛନ୍ତି ମହାପ୍ରଭୁଙ୍କ ଦେଖି ସାମିଲ କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ପରେ କୋଭିଡ ପରେ ଆମେ ଦର୍ଶନ ପାଇଛୁ ଠାକୁରଙ୍କୁ।
ରଥ ଟଣା ଯେତେବେଳେ ହବ ସମସ୍ତେ ଟାଣିବେ, କାହିଁ ଠେଲା ପେଲା କାହିଁ ହଉଛି?
ସାର୍।
ଭଗବାନଙ୍କର ଇଚ୍ଛା ଥିଲେ ଆଉ କିଏ କଣ କରିପାରିବ? ଭଗବାନଙ୍କ ଇଚ୍ଛା ଅଛି ହେଲେ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ ନା। ଆଉ ଭଗବାନ ଡାକିଛନ୍ତି ପରା।
କିନ୍ତୁ ଠେଲା ପେଲା ନ କରି ବି ଦେଖି ହବ।
ନର୍ମାଲ ଦେଖି ହବ, କିଛି ଲୋକଙ୍କର ଇଏ ନାହିଁ, ଆଉ ସେତିକି, ଆଉ କିଛି ନୁହଁ। ଲୋକ।
ତେବେ ଆପଣ ଦେଖୁଥିଲେ ଯେ ଭକ୍ତଟିଏ କେମିତି ବ୍ୟାକୁଳ ହେଇଛି, କାହିଁକିନା 2 ବର୍ଷ ଯେଉଁ ବନ୍ଦ ଥିଲା, 2 ବର୍ଷ ପରେ ମହାପ୍ରଭୁଙ୍କୁ ସେ ଦେଖିବ, କେମିତି ସେ ବ୍ୟାକୁଳ ହେଉଛି, ଯେଉଁଥିପାଇଁ ସେ ଟିକେ ପୋଲିସକୁ ପେଲା ଠେଲା କରିକି ବାହାରକୁ ଆସିବାକୁ ଚାହୁଁଛି। ଆମେ ଆଲୋଚନା କରିବା ଯେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞା, କେତେ ସମୟ ହେଲା ଠିଆ ହେଲେଣି?
ଘଣ୍ଟେ ହେଲାଣି ଆମେ ଠିଆ ହେଲାଣୁ। ଏଠି ଠିଆରେ ହେବାର ଯେଉଁ ନିଆରା ଅନୁଭୂତି ଆମେ ସମସ୍ତେ ଏଠି ଉପଭୋଗ କରୁଛୁ। ବୋଧେ 3 ବର୍ଷରେ ଆସିଥିବାରୁ ସମସ୍ତଙ୍କ ଆମର ଜଗନ୍ନାଥ ନାମରେ ହରିବୋଲ ପକାଇ ଜୟ ଜଗନ୍ନାଥ।
ଦେଖିପାରୁଥିବେ ଯେ ବଡ଼ଦାଣ୍ଡରେ କେମିତି ଚିତ୍ର ରହିଛି, ଭାବମୟ ଭକ୍ତିମୟ ପରିବେଶ ରହିଛି। 2 ବର୍ଷ ହେଲା ଦର୍ଶନ ନଥିଲା, ବିନା ଭକ୍ତରେ ଘୋଷଯାତ୍ରା ହେଉଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥ ଟାଣିବେ।
ଯେଉଁ ଅହେତୁକ ଆନନ୍ଦ, ଜୀବନର ସବୁ ମୂଲ୍ୟବାନ ସମ୍ପତ୍ତି, ସବୁଠାରୁ ମୂଲ୍ୟବାନ ଜଗନ୍ନାଥ ଦର୍ଶନ, ୟାଠାରୁ ଆନନ୍ଦ ଆଉ କିଛି ନାହିଁ। 2 ବର୍ଷ ହେଲା ଯେଉଁ ଦୁଃଖରେ ଆମେ କଷ୍ଟରେ ଥିଲୁ, ଆଜି ସେ ସୁଖ ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ନିହାତି ଭାବେ ଭକ୍ତଟିଏ। ଆଜ୍ଞା, ଏ ଯୋଉ ଠେଲା ପେଲା କାହିଁକି ହଉଛନ୍ତି? ରଥ ଟଣା ହେଲେ ତ ଆପଣ ଟାଣିବେ।
ଜଗନ୍ନାଥଙ୍କର କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ବିହାରୀକୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଆଜି ଆସିଛନ୍ତି। ଜଗାକୁ ଟିକେ ଦେଖିବେ, 2 ବର୍ଷ ହେଲା କୋଭିଡରେ ଦେଖିନାହାନ୍ତି। ୟାଠାରୁ ଆଉ ବଡ଼ କଥା କ'ଣ? ମାଲିକକୁ ପାଇବେ, ସ୍ୱୟଂ ପରମାତ୍ମାକୁ ପାଇବେ, ୟାଠାରୁ ବଡ଼ କଥା କିଛି ନାହିଁ। ଜୟ ଜଗନ୍ନାଥ।
ତେବେ ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଯେ ଘଣ୍ଟା ଘଣ୍ଟା ସକାଳୁ ଠିଆ ହେଇଛନ୍ତି ଏବଂ ଏ ଯୋଉ ଠେଲା ପେଲା ଭିତରେ ବି ଏ କଷ୍ଟ ସେମାନଙ୍କୁ କୋଉଠି ନା କୋଉଠି ଜଣା ହିଁ ପଡୁନାହିଁ, କାହିଁକି ନା ମହାପ୍ରଭୁ ରଥାରୂଢ଼ ହୋଇସାରିଲେଣି ଏବଂ ସେ ରଥାରୂଢ଼ର ଯେଉଁ ଦିବ୍ୟ ଦର୍ଶନ ବର୍ତ୍ତମାନ 2 ବର୍ଷ ପରେ ଭକ୍ତଟିଏ ତା ଚର୍ମ ଚକ୍ଷୁରେ ଦେଖୁଛି, ଯାହାକୁ ପାଇ ସେ ତାର କୌଣସି କଷ୍ଟକୁ ବି ସେ ବର୍ତ୍ତମାନ ତା ମନକୁ ଯାଉନି, କୌଣସି କଷ୍ଟ ତାକୁ ହେଉନି। ଏତେ ଠେଲାପେଲା ଭିତରେ ବି, ଏତେ ଖରାରେ ବି ସେ ଠିଆ ହେଇଛି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଏବଂ ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ ଆମ୍ବୁଲାନ୍ସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛି, ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଷ୍ଟ୍ରେଚର ମଧ୍ୟ ପ୍ରସ୍ତୁତ ଅଛି ଯେ ଯଦି କୌଣସି ଜରୁରୀକାଳୀନ ସ୍ଥିତି ହେଉଛି, ଯଦି କାହାର ଦେହ ଖରାପ ହେଉଛି, ସଙ୍ଗେ ସଙ୍ଗେ ସେମାନଙ୍କୁ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି, ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ଦାଣ୍ଡରେ ପାଖାପାଖି 69ଟି ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି, ସେଠାକୁ ସେମାନଙ୍କୁ ନିଆଯାଉଛି। କିନ୍ତୁ ବର୍ତ୍ତମାନ ଯେ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ବଡ଼ଦାଣ୍ଡରେ ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମେଇଛନ୍ତି, ଭିଡ଼ ଜମିଲାଣି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କ ରଥ ଟଣା ହେବ। ଏବଂ 2 ବର୍ଷ ହେଲା ସେ ଯେଉଁ ସୁଯୋଗରୁ ବଞ୍ଚିତ ଥିଲେ, ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେଇପାରୁନଥିଲେ, ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିପାରୁନଥିଲେ, ମହାପ୍ରଭୁଙ୍କ ରଥ ଟାଣି ପାରୁନଥିଲେ, ଏସବୁ ଦିବ୍ୟ ଅନୁଭୂତି।